ମନୁଷ୍ୟ ଜନ୍ମ ମହୀତଲେ ମନୁଷ୍ୟ ଆମର ଯେନ୍କି କର୍ତ୍ତା ମହାଶୟ।
ହଁ।
ଦ୍ରୌପଦିଆ ଗୁଣ୍ଡୁ କଥା କେନ୍ ଲେଖିଲେ ଗୋ? ଦ୍ରୌପଦୀଙ୍କ ଗୁପ୍ତ କଥା, ନାରୀ ଶିକ୍ଷା। ଦ୍ରୌପଦୀଙ୍କର ଗୁପ୍ତ କଥା ନାରୀ ଶିକ୍ଷା ବୋଇଲେ କେନ୍ତାଟା ବନି?
ଏ ମାହାରା ମୁଇଁ ବାଇରେ ମେଜି କାଣା ସୁର ପାଇମି ଯେ କହନୁ।
କହନୁ ମା, ଆମେ ଦୁଇ ଲୋକ ତ ହେନ୍ତି କେ ହେନ୍ତି।
ଆମେ ତ ନର ଲୋକ।
ବୋଇଲେ ମହାଭାରତର କଥା।
ହଁ।
ଦ୍ରୌପଦୀଙ୍କର ଗୁପ୍ତ କଥା ନାରୀ ଶିକ୍ଷା ବେଲେ ନାରୀ ଜାତିଙ୍କର ପେଟ ଭିତରେ କାଏଁ ଯେ ଗୁପ୍ତ କଥାଟା ଲୁଚି କରି ନେଇ ରହେ।
ହଁ।
ଚାରି ଚୁଗଲି କରସନ୍ ବୋଲଥିବେ ଗୋ।
ସବୁବେଳେ ତାଙ୍କର ପେଟ ଭିତରେ କେବେ ବି କଥାଟା ଲୁଚି କରି ନେଇ ରହେ, ବାହାରକେ ବାହାରି ଆସେ।
ଏ ମା, ଘି ଖେଳ ବି ନେଇ ଜିରେ କେହନ।
ତ କାଏଁ ହେଲା ଯେ ନାରୀମାନଙ୍କର ପେଟ ଭିତରେ ଗୁପ୍ତ କଥାଟା ଲୁଚି କରି ନେଇ ରହେ।
ହଁ।
ତୁମେ ଜାଣିଛ?
ବେଙ୍ଗ।
ନେ ମା, ଆମେ କେ ନାରୀ ଆଜେ ଜାନମୁ କେହନ।
ଏ ମାମି ଖେଲାଟା ଯେ ଉଗଲେ ଦେ ସେ କଥା ରଖି ପାରସି।
ତୁମେ କିଛି ଗୁପ୍ତ କଥା ତମର ପେଟ ଭିତରେ ରଖିପାରଛ?
ଏ ମା, ଇ ତୋର ନନି ରଖସି ଗୋ।
ନାରୀ ଜାତିଙ୍କର ଗୋଟେ ଏଇଟା ଲକ୍ଷଣ। ଆମର ପେଟ ଭିତରେ ଆମେ ଯେନ୍ କଥା ବି ରଖି ନେଇ ପାରୁ, ଇତାକେ ନେଲେ ସେତାକେ ନେଲେ ସେତାକେ କହିଦେସୁଁ।
ହଁ।
ବୋଇଲେ କାହାର ଅଭିଶାପ୍ୟ ଲାଗିଥିଲା ଯେ ଆମେ ନାରୀ ଜାତି ପେଟ ଭିତରେ ଗୁପ୍ତ କଥା ରଖି ନେଇ ପାରୁ, ଜାଣିଛ?
କାଇଁ?
ଜାଣିଛ କାଇଁ?
ନାଇଁ ଗୋ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ, ପାଶା ଖେଳ ଖେଳିଥିଲେ ବୀର ଯୁଧିଷ୍ଠିର ପୁଣ। ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ, ଆରେ ପାଶା ଖେଳ ଖେଳିଥିଲେ ଯୁଧିଷ୍ଠିର ପୁଣ। ପାଶା ଖେଳରେ ହାରି ଗଲେ ଗୁପ୍ତ ବନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ ତ ମହାଭାରତ କାଳର କଥା ଏଇଟା।
ହଁ।
ଦ୍ୱାପର ଯୁଗର କଥା।
ହୟ ଗୋ।
ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ଯେତେବେଳେ ପାଶା ଖେଳ ଖେଳିଛନ୍, ସେଇ ସମୟରେ ପାଶା ଖେଳର ନିୟମ ଥିଲା, ଯିଏ ଯଦି ହାରିଯିବା 11-12 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ବନବାସ ଯିବା, ଆଉ ଯିଏ ଯଦି ଜିତବା, ଯିଏ ଯଦି ହାରିଯିବା ବେଲେ ବନବାସ ଯିବା।
ହଁ। ହୟ। ହଁ। ହୟ।
ତ ସେଇ ସମୟରେ ପଞ୍ଚ ପାଣ୍ଡବ ହାରିକରି ବନବାସ କାଟିକରି ଘରକେ ଫେରିଛନ୍।
ଯିବା। ହଁ।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କହିକରି 5ଟା ରାଜ୍ୟ ତାଙ୍କର ନାଁରେ ସେମାନେ କରି ମଗେଇଛନ୍।
ହଁ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ମନା କଲେ,
ଆହା,
କାଣା?
ବିନା ଯୁଦ୍ଧରେ ମୁଇଁ ପଞ୍ଚ ପାଣ୍ଡବକୁ ଟିକିଏ ବି ଜାଗା ନାଇଁ ଦିଏ ବୋଇଲେ।
ନେଇ ମିଲେ, ନେଇ ମିଲେ।
ନେଇ ଦିଏ।
ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ହଁ।
ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ,
ହଏ।
ଆଗ କର୍ଣ୍ଣକୁ ବଧ କଲେ ବୀର ଅର୍ଜୁନ। ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଆଗ କର୍ଣ୍ଣକୁ ବଧ କଲେ ବୀର ଅର୍ଜୁନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସନ୍ନିଧନ, ଯାହା ପୁରାଣରେ ଯେ ପ୍ରମାଣ।
ଯେ ସାରଥି, ଅର୍ଜୁନ ଯେ ରଥୀ।
ହଁ।
ରଥି ଗୋ।
ଅର୍ଜୁନ ରଥରେ ବସିକରି ମହାଭାରତ ଯୁଦ୍ଧ କରୁଥିଲେ, ଭଗବାନ ଶ୍ରୀକୃଷ୍ଣ ସାରଥି ହିସାବରେ ରହିଥିଲେ।
ହଇ ଗୋ।
ତ ସେଇ ସମୟରେ ଅର୍ଜୁନ ଏବଂ କର୍ଣ୍ଣଙ୍କର ମହାଭାରତ ଯୁଦ୍ଧ କାଳରେ ଯୁଦ୍ଧ ଚାଲୁଥାଏ।
ହଁ ହଁ।
ତ ସେଇ ସମୟରେ ଅର୍ଜୁନ କାଣା କଲେ, ଗୋଟେ ଶର ଯେନ୍ତା ମାରିଛନ୍, କର୍ଣ୍ଣର ରଥ କାହିଁ କେତେ କେତେ ଯୋଜନ ପର୍ଯ୍ୟନ୍ତ ପଲେଇ ଯାଇଛି।
ଯୋଜନ ହଁ ହଁ।
ତାପରେ କ୍ରୋଧରେ ଜର ଜର ହେଇଗଲେ ଏବଂ କର୍ଣ୍ଣ ମାରିଦେଲେ ଅର୍ଜୁନଙ୍କର ରଥ ଯେ ଗୋଟେ ହାତ ପର୍ଯ୍ୟନ୍ତ ପଛକେ ପଲେଇ ଯାଇଛି।
ଖସରି ଗଲା, ଖସରି ଗଲା।
ତ ଯେତେବେଳେ ପଲେଇ ଯାଇଛି, ଭଗବାନ ଶ୍ରୀକୃଷ୍ଣ ପ୍ରଶଂସା କରୁଛନ୍, ବା ବାରେ କର୍ଣ୍ଣ, ତୋ ଠାରୁ ଆଉ ବଳ ବୁଦ୍ଧି ଧନୁର୍ଧାରୀ ବୀର ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ନେଇ ନ ବୋଇଲେ।
ହଁ ହଁ। କର୍ଣ୍ଣ ଧନୁ କେ ନ କେ ନେ ନ।
ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ
ହଁ ହଁ।
କାଣା?
ଯେ ପ୍ରଭୁ, ମୁଇଁ କର୍ଣ୍ଣର ରଥକେ 21 ହାତ ପର୍ଯ୍ୟନ୍ତ ଠେଲିଦେଲି, ମୋର ପ୍ରଶଂସା ନେଇ କଲ, ଆଉ ମାତ୍ର ଏକ ହାତ ପର୍ଯ୍ୟନ୍ତ କର୍ଣ୍ଣ ମୋର ରଥକେ ଠେଲିଦେଲା ଯେ ତୁମେ ତାର ପ୍ରଶଂସା କରୁଛ,
ହଁ ହଁ।
ହଁ।
ହଁ ହଁ।
ଏଇଟା କେନ୍ତା କଥା ଗୋଟେ କହ ତ ମତେ ମାଧବ ବୋଇଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଇଁ ହଉଛେ ସୃଷ୍ଟିକର୍ତ୍ତା ବୋଇଲେ ଇ ବିଶ୍ୱ ବ୍ରହ୍ମାଣ୍ଡକେ ମୁଇଁ ପାଳନ କରସି, ପାଳନ କରବାର ହେତେ ଶକ୍ତି ମୋର ଅଛି, ମୁଇଁ ତୋର ରଥରେ ବସିଛେ।
क्या बोले? ହଁ। ହଁ ହଁ।
ହଁ।
ବସିଛେ।
ଯିଏ କି ତ୍ରେତୟା ଯୁଗରୁ ଅମର ହେଇକରି ଅଛନ୍ ବୀର ହନୁମାନ,
ହନୁମାନ
ହଁ ହଁ।
ସେ ହନୁମାନ ତୋର ରଥରେ ବସିଛେ।
ହଇ ଗୋ।
ବସିଛନ୍।
ସେନ୍ତା ରଥକେ ଯଦି କର୍ଣ୍ଣ ଗୋଟେ ହାତ ପର୍ଯ୍ୟନ୍ତ ମାରି ଦେଇଛି ବୋଲେ ତାର ଶକ୍ତି କେତେ ନେଇଥିବା ଭାବ।
ହେ କର୍ଣ୍ଣ ରଥ ଗୋଟେ ଶଙ୍ଖାରି ସଙ୍ଗେ ସମାନ।
ସମାନ
ଆର ମୁଇଁ ଯେନ୍ ରଥେ ବସିଛେ ଏଇଟା ଲୁହାର ରଥେ।
ଲୁହାର ରଥ,
କାହିଁ ଶଙ୍ଖାରି କାହିଁ ହେବା, କାହିଁ ଲୁହା କାହିଁ ହେବା।
ଆଉ ମୁଇଁ ହଉଛେ ଭଗବାନ,
ହଁ, ଭଗବାନ ହେ
ହଇ ଗୋ।
ସେ ଭଗବାନ ଆମେ ତୋର ରଥରେ ବସିଛୁ, ସେ ରଥକେ ସେ ଯଦି ଘୁଞ୍ଚେଇ ଦେଇଛି
ଶଙ୍ଖାରି
ହଁ।
ବୋଲେ ତାଠାରୁ ଆଉ ବାହାଦୁର କିଏ ଅଛି?
ବୋଇଲେ ସେ କେ।
ନେଇ ଗୋ।
ହଁ
ତ ଠିକ ଅଛି, କର୍ଣ୍ଣଙ୍କୁ ସମସ୍ତଙ୍କର ଅଭିଶାପ ଲାଗିଗଲା,
ହଁ ହଁ।
ହଁ।
ମା ଭୂଦେବୀଙ୍କର ଅଭିଶାପ ଲାଗିଗଲା।
ହଇ ହଇ।
ସେଇ ସମୟରେ କର୍ଣ୍ଣଙ୍କର ରଥ ଚକ ଭାସି ଯାଇଛି।
ହଁ।
ଭଗବାନ ଶ୍ରୀକୃଷ୍ଣ କହିଲେ, ଇହାଦେ ଯଦି ତୁଇ ନେଇ ମାରିପାରିଲୁ କର୍ଣ୍ଣକେ ବୋଲେ ଆଉ ତୁଇ 7 ଜନ୍ମ ନେଲେ ତୋର ଏନ୍ତା 7ଟା ଅର୍ଜୁନ ଆସିଲେ ବି କର୍ଣ୍ଣକେ ମାରି ନେଇ ପାରେ।
ବେଲେ
ହଇ ଗୋ।
ମାରି ପାର।
ତ ଇ ସମୟରେ ମାରବୁ ବୋଲେ ମାରିପାରିବ। ତ ଯେତେବେଳେ ମାରି ଦେଇଛନ୍ କର୍ଣ୍ଣଙ୍କୁ
ହଁ ହଁ।
ହଁ।
ଅର୍ଜୁନ, କର୍ଣ୍ଣର ମୃତ୍ୟୁ ହେଇଗଲା।
ହଇ। ହେଲା ଗୋ।
ଆଗ ସେହି ସମୟରେ ଦେଖ କୁନ୍ତି ଦେବୀ ଜାଣ,
ହଏ ହଏ।
ଆଗ ଆଖିର ଲୁହ ଦେଖ ବୋହିଥିଲା ପୁଣ।
ଏ।
ଆଗ ସେହି ସମୟରେ ଦେଖ କୁନ୍ତି ଦେବୀ ଜାଣ, ଆଖିର ଅଶ୍ରୁ ଲୁହ ବୋହିଗଲା ପୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଯେତେବେଳେ କର୍ଣ୍ଣର ମୃତ୍ୟୁ ହେଇଯାଇଛି,
ଆଜ୍ଞା ଖୁଟାକେ ନେଇ ଧରନି ପ୍ରଭୁ, ହଲୁছে ଯେ ଭଲ ଲାଗୁଛି କି ଆପଣ?
ତ ଯେତେବେଳେ କର୍ଣ୍ଣର ମୃତ୍ୟୁ ହେଇଯାଇଛି ଅର୍ଜୁନଙ୍କର ଦ୍ୱାରା,
ହଁ।
ହଁ ହଁ।
କର୍ଣ୍ଣଙ୍କର ମା କୁନ୍ତି
ହଇ ଗୋ।
ହଁ।
କାନ୍ଦି ପକାଉଛନ୍।
ହଁ।
ଆଚ୍ଛା।
ତ ଯୁଧିଷ୍ଠିର ପଚରାଲେ ତାଙ୍କର ମା କୁନ୍ତୀଙ୍କୁ
ଆଚ୍ଛା ଆଚ୍ଛା।
ହଇ।
ହଁ ହଁ।
ଯେ ଆମର ପକ୍ଷରୁ ବି ଅନେକ ଲୋକ ମରିଯାଇଛନ୍ ମା, କିନ୍ତୁ ସେ ମଧ୍ୟରେ ତୁମର ଆଖିର ଲୁହ ନେ ବୋହିଲା,
ହଁ।
ନେ ବହିଲା।
କିନ୍ତୁ ଆମର ଶତ୍ରୁ ହଉଛି କର୍ଣ୍ଣ।
ହଁ ହଁ।
ଇ କର୍ଣ୍ଣ ମଲା ପରେ ତୁମର ଆଖିରୁ ଲୁହ କେନ୍ତା ବାହାରିଲା?
ହଇ ଗୋ।
ହଁ
ତ କର୍ଣ୍ଣ କିଏ ଜାଣିଛ?
କିଏ ଗୋ?
ମା କୁନ୍ତୀଙ୍କର ସବୁଠାରୁ ବଡ଼ ପୁଅ ହେଲେ କର୍ଣ୍ଣ।
ହଁ।
ହଁ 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 ହଁ।
ଦିନେ ଦୁର୍ବାସା ଋଷିଙ୍କର ଜପମାଳା ପାଇକରି ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିଥିଲେ କୁନ୍ତି।
ହଁ
କୁନ୍ତି।
ସୂର୍ଯ୍ୟଙ୍କ ଠାରୁ ପାଇଥିଲେ ସର୍ବପ୍ରଥମେ କର୍ଣ୍ଣକୁ,
ହଁ ହଁ।
ହଁ ହଁ।
ଧର୍ମ ଠାରୁ ପାଇଥିଲେ ଯୁଧିଷ୍ଠିରକୁ, ପବନ ଠାରୁ ପାଇଥିଲେ ଭୀମଙ୍କୁ, ଇନ୍ଦ୍ର ଠାରୁ ପାଇଥିଲେ ଅର୍ଜୁନକୁ, ଅଶ୍ୱିନୀ କୁମାର ଠାରୁ ପାଇଥିଲେ ନକୁଳକୁ, ଆଉ ପଣ୍ଡୁ ରାଜାଙ୍କର ବ୍ରହ୍ମର ଜନ୍ମ ହେଇଥିଲେ କେବଳ ଜଣେ ପୁଅ ସହଦେବ।
ଯୁଧିଷ୍ଠିର। ହଁ। ହଇ ଗୋ। ହଁ ହଁ।
ହଁ ହଁ ହଁ।
ବେଲେ ସବୁଠାରୁ ବଡ଼ ପୁଅ ହେଲା ମୋର କର୍ଣ୍ଣ।
ସହଦେବ। ହଁ।
ହଁ ହଁ।
ସେ ମଲା ପରେ ମୋର ଆଖିରୁ ଲୁହ କେନ୍ତା ନେଇ ବାହାରବା ପୁଅ ବେଲେ।
ହଇ ଗୋ।
ହଁ ହଁ।
ତ ଯୁଧିଷ୍ଠିର କ୍ରୋଧରେ ଜର ଜର ହେଇଗଲେ,
ହଁ।
ହଁ
କେବେ ବି ସେତେ ଯୁଧିଷ୍ଠିର ଘୁଷା ନେଇ ହେଇତେ,
ହଇ ଗୋ।
ହଁ ହଁ।
ସେଇ ସମୟରେ ହେତେ ଘୁଷା ହେଇଗଲେ ତାଙ୍କର ମା ଉପରେ।
ହଁ।
ଆମର ଭାଇକୁ ଆମେ ଦେଖ ମାରିଦେଲୁ, ତୁମେ ଯେନ୍ କଥାଟା ଲୁପ୍ତ ଭାବରେ ରଖିଛ ମା,
ହଁ।
ହଇ ଗୋ।
ଆଜି ମୁଇଁ ନାରୀ ଜାତିଙ୍କୁ ଅଭିଶାପ ଦଉଛେ, କେବେ ବି ତାଙ୍କର ପେଟ ଭିତରେ ଆଜିଠାରୁ ଆଉ ଗୁପ୍ତ କଥା ଲୁଚି କରି ନେଇ ରହେ।
ହଁ।
ନେ ରହେ।
ତୁମେ ଯେନ୍ତା ମୋର ଭାଇଙ୍କର ଗୁପ୍ତ କଥା ଲୁଚେଇ କରି ରଖିଥିଲ।
ହଁ।
ହୁଁ ହୁଁ।
ତ ଯୁଧିଷ୍ଠିର ଅଭିଶାପ କାରଣରୁ ନାରୀ ଜାତିଙ୍କର ପେଟ ଭିତରେ ଆଉ କପଟ କଥା ଗୁପ୍ତ କଥା ଆଉ ଲୁଚି କରି ନେଇ ରହେ।
ହଁ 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 ହଁ।
ନାଇଁ ରହେ ଗୋ।
ତାଙ୍କର ମାକୁ ସେ ନିଜେ ହିଁ ଅଭିଶାପ ଦେଇଥିଲେ।
ହଁ ହଁ।
ଦେଲେ ଦେଲେ ଦେଲେ।
ଏଇଟା ହଉଛି ସେ ମହାଭାରତର କଥା।
କଥା।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ,
ହଁ ହଁ।
ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଆଗୋ ଏହିପରି ଜାଣ ଏ ପୁରାଣର ବିଧାନ। ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ଏ ସଭାର ଜନ ହୋ ସାଧୁ ଜନ। ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ। ଅନିଲ ଆମର ଯେନ୍କି କର୍ତ୍ତା ମହାଶୟ ଆଛନେ କୁନ୍ତି ଦେବୀର କଥା କହିଲେ ଯେ ତାଙ୍କୁ ଟିକେ ବେଲେ ସେଟା ନେଇ ସେଟା ଖାଲି କୁନ୍ତୀର ଗୁପ୍ତ ରହସ୍ୟ କଥା କହିଲା।
ହଁ। ହଇ ଗୋ।
ଦ୍ରୌପଦୀର ଗୁପ୍ତ ରହସ୍ୟ କଥା ନେଇ କହିବେ।
ହଁ।
ଆକ୍ଚୁଆଲି ସେଟା କୁନ୍ତୀର ଏକା ଗୁପ୍ତ ରହସ୍ୟ କଥା କହିଥିଲି, ଯେନ୍ ପେଟ ଭିତରେ ନାରୀ ଜାତିଙ୍କର କଥାଟା ଲୁଚି ରହେ।
କହିଥିଲ।
ହଇ ଗୋ।
ଇହାଦେ ଆସିଗଲା।
ତାଙ୍କର ବହ ଦ୍ରୌପଦୀଙ୍କର କେନ୍ଟା ଗୁପ୍ତ ରହସ୍ୟ କଥା ଥିଲା ଜାଣିଛ? ବୁଝେ କରି କହିଦେମି।
ହଁ ହଁ।
ଇ ସଭା ମଧ୍ୟରେ।
ହଇ ଗୋ।
ଆଉ ତାପରେ ଯାଇକରି ଆମେ ଘରକେ ଯିମା।
ହଁ ହଁ।
ନନୀଲ ହି ମୋର ସୁରୁ ନନୀ ଲବଙ୍ଗ ଲତା, ଇ ମୋର ଗେଲାଇ କୁନିଲ ଗଜମ କଥା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଗଜମ କଥା। ଶୁଣୁଥ ନନୀ ଗୋ ପୁରାଣର କଥା, ଶୁଣୁଥ ନନୀ ତୁଇ ପୁରାଣର କଥା। ଆରାମ ସେ ଯୋଉ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଗଜମ କଥା। ନନୀଲ ଆଗ ସୁଧର୍ମା ସଭାରେ ଜାଣ ହୋ ନଳଇନୀ ଅଟେ ତାର ନାମ। ଆଗ ପତି ସେବା କରି ଦେଖ ହୋ ନୀତି କଟଇ ତା ଦିନ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ ଲୋ ଶୁଣ ଦେଇ ମନ। ହେ ସୁରୁ ନନୀ ହେ ପୁରାଣ ଶୁଣ, ହି ଗେଲାଇ କୁନିଲ ନଣନ୍ଦେ ଶୁଣ। ଇନ୍ଦ୍ରର ସଭାକେ କହେସନ୍ ସୁଧର୍ମା ସଭା।
ହଁ।
ସୁଧର୍ମା ସଭାରେ ନଳଇନୀ ଦାସୀ ବୋଲିକରି ଜଣେ ନର୍ତ୍ତକୀ ଥିଲେ।
ହଇ ଗୋ। ହଁ ହଁ।
ତ ସେ ଜନ୍ମରେ ସେ ପତିର ସୁଖ ଟିକେ ବି ନେଇ ପାଇଲେ, ତାଙ୍କର ପତି ଟିକେ ଅସୁସ୍ଥ ଥିଲେ।
ହଁ ହଁ।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳଇନୀ, ଆଉ ମହାଦେବଙ୍କୁ ବରଟେ ମାଗିଥିଲେ ଯେ ପ୍ରଭୁ ଦେବଦେବ ମହାଦେବ, ଇ ଜନ୍ମରେ ତୁମେ ପତିର ସୁଖ ନେଇ ପାଇଲେ, ମୁଇଁ ଯଦି ପୁନର୍ଜନ୍ମ ନେବି ବୋଇଲେ ଆର ଜନ୍ମରେ ମତେ ଏନ୍ତା ପତିଟେ ଦେବ ଯେ ଗୋଟିଏ ପତିର ପାଞ୍ଚଟା ଗୁଣ ଥିବା।
ହଇ। କାଇଁ ବର ଗୋ? ହଁ। ହଁ ହଁ। ହଇ। ହଁ।
କିନ୍ କିନ୍ ଗୁଣ?
କିନ୍ କିନ୍ ଗୁଣ?
ସେ ଦେଖିବା ପାଇଁ ସୁନ୍ଦର ହେଇଥିବା, ଧନୁର୍ଧାରୀ ହେଇଥିବା, ଗଦାଧାରୀ ହେଇଥିବା, ତ୍ରିକାଳଦର୍ଶୀ ହେଇଥିବା, ଆଉ ସିଧା ଶାନ୍ତି ଲୋକ ବି ହେଇଥିବା।
ହଁ ହଁ।
ତ ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ।
ହଇ ଗୋ।
ଗୁଟେ ମଣିଷଙ୍କର ଦେହରେ ତ ପାଞ୍ଚଟା ଗୁଣ ନେଇଥାଏ।
ହଁ।
ଯା ମୁଇଁ ତତେ ଆଶୀର୍ବାଦ କରୁଛେ।
କରୁଛେ।
ଇ ଜନ୍ମରେ ତୁଇ ପତି ସୁଖ ନେଇ ପାଇଲୁ।
ହଁ।
ଆର ଜନ୍ମରେ ଯେତେବେଳେ ତୁଇ ଜନ୍ମ ହେବୁ, ପାଞ୍ଚଟା ପତିର ସୁଖ ତୁଇ ପାଇବୁ।
ହଇ ଗୋ।
ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା।
ହଁ ହଁ।
ଆଗ ଦ୍ୱାପର ଯୁଗରେ ଜାଣ ହୋ, ଯଜ୍ଞରୁ ସେ ହେଲା ଜନମ। ଦ୍ରୌପଦୀ ବଲି ହୋ ଦେଖ ଦେଖ ସତେ ତାରି ନାମ। ପାଞ୍ଚ ପତି ଘେନି ଦେଖ, ପାଞ୍ଚ ପତି ଘେନି ଦେଖ, କଟେ ତାର ଦିନ ଲୋ, କଟେ ତାର ଦିନ। ସୁର ନନି ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ। ତ ସ୍ୱର୍ଗପୁରର ଦେବଦାସୀ ନଳିନୀ ଦ୍ୱାପର ଯୁଗରେ ମହାଦେବଙ୍କର ଆଶୀର୍ବାଦରୁ ଜନ୍ମ ହେଲା ଯଜ୍ଞରୁ।
ହଁ ହଁ।
ଦ୍ରୌପଦ ରାଜା ଘରେ ଯଜ୍ଞ କଲେ, ସେ ଯଜ୍ଞରୁ ଗୋଟେ ଝିଅ ଜନ୍ମ ହେଲା, ତାର ନାମ ହେଇଥିଲା ଯାଜ୍ଞସେନୀ।
ଆଚ୍ଛା।
ଆଉ ଦ୍ରୌପଦ ରାଜା ଘରେ ଯଜ୍ଞ କରିଥିଲେ ବୋଲି ତାକୁ ନାମ ଦିଆଯାଇଥିଲା ଦ୍ରୌପଦୀ।
ଦ୍ରୌପଦୀ।
ତ ମହାଦେବ ବର ଦେଇଥିଲେ ଯେ ତୋର ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା।
ହଁ ହଁ।
ତ ସେଇ ସମୟରେ ନଳିନୀ ଦାସୀ ମହାଦେବଙ୍କୁ କହିଲା, ଯଦି ମୁଇଁ ପାଞ୍ଚଟା ପତି ଯଦି କହମି କର୍ମି ବୋଇଲେ ମତେ ସଂସାରେ ତ ଅସତୀ ବୋଲିକରି ସମସ୍ତେ କହିବେ।
କାଣା? ହଁ ହଁ।
ତ ମହାଦେବ ଆଶୀର୍ବାଦ କଲେ, ତୋର ପାଞ୍ଚଟା ପତି ଥିଲେ ମଧ୍ୟ ତୁଇ ସତୀ ହେଇକରି ଥିବୁ।
କାଇଁ ବୋଲି? ହଁ।
କିନ୍ତୁ ସବୁ ପତିଙ୍କର ଠାରୁ ଏକ ଏକ ବର୍ଷ ପର୍ଯ୍ୟନ୍ତ ତୁଇ ସରସ ଲାଭ।
ହଇ ଗୋ।
ତ ସେଇ କାରଣରୁ ଦ୍ରୌପଦୀ ଜନ୍ମ ହେଲା ମର୍ତ୍ତ୍ୟ ମଣ୍ଡଳରେ। ପାଞ୍ଚଟା ପତି ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ପାଞ୍ଚଟା ପତି ସଙ୍ଗତରେ ଏକ ଏକ ବର୍ଷ ପର୍ଯ୍ୟନ୍ତ ସେ ରହିଥିଲା।
ହଁ। ହଇ ଗୋ।
ତେଣୁ କରି କରି ସେ ମହାଦେବଙ୍କର ଆଶୀର୍ବାଦ ଥିଲା ବୋଲି କରି ସତୀ ହେଇକରି ଥିଲା।
ହଁ ହଁ।
ତ ଦ୍ରୌପଦୀର କେନ୍ଟା ଗୁପ୍ତ ରହସ୍ୟ କଥା?
କେନ୍ କଥା ଗୁପ୍ତ ରହସ୍ୟ ହେଲା?
ଏକ ବର୍ଷ ଯେନ୍ ପତି ପାଖରେ ସେ ଥାଏ,
ହଁ।
କେନ୍ତା କରି ସେ ପତି ସଙ୍ଗେ ସେ ପିରତି କରିଥାଏ, ଆର ପତିକେ ସେ କେବେ ବି ଖୋଲି କରି ତାର ମନର କଥା ସେଟା ହଉଛି ଦ୍ରୌପଦୀଙ୍କର ଗୁପ୍ତ ରହସ୍ୟ କଥା।
ନାଇଁ କହି ବୋଲ।
କଥା।
ଏକ ବର୍ଷ ଭୀମ ସାଙ୍ଗେ ରହିଲେ, ଗୋଟେ ବର୍ଷ ନକୁଳ ସାଙ୍ଗେ ରହିଲେ, ଗୋଟେ ବର୍ଷ ଅର୍ଜୁନ ସାଙ୍ଗେ ରହିଲେ, ଗୋଟେ ବର୍ଷ ଯୁଧିଷ୍ଠିର ସାଙ୍ଗେ ରହିଲେ।
ହଁ।
କିନ୍ତୁ ଇ ଲୋକର କଥା ଇତାକେ ନେଇ କହୁତି କି ଇ ଲୋକର କଥା ଇତାକେ ନେଇ କହୁତି।
ହଁ।
ସେଟା ଥିଲା କୁନ୍ତି ଦ୍ରୌପଦୀଙ୍କର ଗୁପ୍ତ ରହସ୍ୟ କଥା।
ହଇ ଗୋ।
ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ମହାଭାରତର କଥା, ମହାଭାରତର କଥା କର ଶ୍ରବଣ, କର ଶ୍ରବଣ। ସୁର ନନି ହେ ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ।